ସରିଲା ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା ୬ ତାରିଖରେ ବାହାରିବ ଚୂଡ଼ାନ୍ତ ତାଲିକା। ୨୦୨୪ ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲାର ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ରିପୋର୍ଟ ଅନୁସାରେ ଉଭୟ ନିର୍ବାଚନ ମଣ୍ଡଳୀରୁ ୧୦ ଜଣ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ୧୦ ଜଣ ପ୍ରାର୍ଥୀ ୨୨ ସେଟ୍ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ୧୦ ଜଣ ପ୍ରାର୍ଥୀ ୧୭ ସେଟ୍ ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଜମା ଦେଇଛନ୍ତି। ତେବେ ୪ ଓ ୫ ତାରିଖ ପ୍ରାର୍ଥୀପତ୍ର ଗୁଡ଼ିକର ସ୍କ୍ରୁଟିନି କରାଯିବ ଏବଂ ଏଥିରେ ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ରରେ ତ୍ରୁଟି ବାହାରିବ, ସେମାନଙ୍କ ପ୍ରାର୍ଥୀତ୍ୱ ନାକଚ ହେବ ଏବଂ ତାଙ୍କର ପ୍ରାର୍ଥୀପତ୍ର ଫେରସ୍ତ ପାଇବେ। ଏହା ସହିତ ୬ ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଜେପିରୁ ଟଙ୍କଧର ତ୍ରିପାଠୀ, ବିଜେଡିରୁ ଦୀପାଳି ଦାସ, କଂଗ୍ରେସରୁ ଅମିତା ବିଶ୍ୱାଳ ଏବଂ ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜ୍ଞାନେନ୍ଦ୍ର ବେହେରା, କାର୍ତ୍ତିକେଶ୍ୱର ଘୁଗର, ଝରଣା କିଷାନ, ସଞ୍ଜିତା କିଷାନ, ସାଧନା ପାଣ୍ଡେ, କଳାକାର ନାୟକ ଏବଂ ଅମର ବଜାଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିରୁ ସୁରେଶ ପୂଜାରୀ, ବିଜେଡିରୁ ଅଳକା ମହାନ୍ତି, କଂଗ୍ରେସରୁ କିଶୋର ପଟେଲ ଏବଂ ସିପିଆଇରୁ ରମେଶ କୁମାର ତ୍ରିପାଠୀ, ଆମ୍ ଆଦମୀ ପାର୍ଟିରୁ କୁମୁଦ ରଞ୍ଜନ ପ୍ରସାଦ ଏବଂ ସୁନୀତା ସୁନା, ସୁପ୍ରୀତ ବେହେରା, ହେମନ୍ତ ରଣା, ସୁମିତ ସାହା ଏବଂ ଅବ୍ୟୟ ଭାରତୀ ଶେଖାୱତ ରାଜପୁତ ଜୈନ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.